ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ। 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଓଡ଼ିଶାର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଭାବରେ ଇତିହାସ ରଚିଛନ୍ତି। ବିଦାୟୀ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ମୋ ପାଇଁ ଗୋଟିଏ ବଡ଼ ସୁଯୋଗ ବୋଲି ଦାୟିତ୍ୱ ନେବା ପରେ ଅନୁ ଗର୍ଗ ପ୍ରତିକ୍ରିୟା ରଖିଛନ୍ତି। ଚ୍ୟାଲେଞ୍ଜ ଅନେକ, ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିବି। ବିକଶିତ ଓଡ଼ିଶା ପାଇଁ 2036 ଭିଜନ ତିଆରି କରିଛୁ। 2036 ଭିଜନକୁ ନେଇ କାର୍ଯ୍ୟ କରାଯିବ। ଦେଶ ଓ ରାଜ୍ୟର ଭିଜନ ପୂରଣ ପାଇଁ ଚେଷ୍ଟା କରିବି। ଏଥିରେ ସମସ୍ତଙ୍କ ସହଯୋଗ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି। ମହିଳା ଓ ଯୁବ ସଶକ୍ତିକରଣ, ପର୍ଯ୍ୟଟନର ବିକାଶ ଓ ଇଜ୍ ଅଫ୍ ଡୁଇଂ ବିଜନେସ୍ ଫୋକସ୍ରେ ରହିବ ବୋଲି କହିଛନ୍ତି ଅନୁ ଗର୍ଗ। ଏହାସହ ତୃଣମୂଳ ସ୍ତରରେ ଯେଉଁ ଯୋଜନାର କାର୍ଯ୍ୟକାରିତାରେ ସମସ୍ୟା ରହୁଛି, ତାକୁ ଦୂର କରିବାକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି ନବନିଯୁକ୍ତ ମୁଖ୍ୟ ଶାସନ ସଚିବ।
ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଯେତେବେଳେ ଚାକିରି ଆରମ୍ଭ କରୁଛୁ ଆଇଏଏସ୍ରେ, ତ ଆମେ ସମସ୍ତେ, ଆମର ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ କେଉଁ ହିସାବରେ ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ। और ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା। ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଥିଲା, ସେଇ ସମୟରେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଥିଲେ। ଆମେ କମନ ମ୍ୟାନ୍ରୁ ବି ପୋର୍ଟାଲ ମାଧ୍ୟମରେ ତାଙ୍କର ସଜେସନ୍ସ ନେଇଥିଲେ। ଆଣ୍ଡ ମୁଁ ଆଶା କରୁଛି ଯେ ଯେତେବେଳେ ଆମେ ତାକୁ କ୍ରିୟାନ୍ୱିତ କରିବୁ, ଆମେ ସମସ୍ତଙ୍କ ସହଯୋଗ ପାଇବୁ ଆଣ୍ଡ ପୁରା ତାକୁ ଆମେ ଫଲୋ ଅପ୍ କରିବା। ବହୁତ ଜିନିଷ ଅଛି କରିବା ପାଇଁ और ମୁଁ ଆଶାବାନ ଅଛି। ଚ୍ୟାଲେଞ୍ଜେସ୍ ବହୁତ ଅଛି, କିନ୍ତୁ କ୍ରମଶଃ ଆମେ ସେଇଟା ସବୁ ହ୍ୟାଣ୍ଡେଲ କରିବା। କେବଳ ମହିଳା ସଶକ୍ତିକରଣ ନାହିଁ, ଆମେ ଯୁବା ସଶକ୍ତିକରଣ କେମିତି କରିପାରିବା, ଟୁରିଜମ ଡେଭଲପମେଣ୍ଟ କେମିତି କରିପାରିବା, ତାପରେ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଉ କେମିତି ବଢ଼ାଇ ପାରିବା, ଆଉ ବି ଯେଉଁ ଫିଲ୍ଡରେ ଯେଉଁ ଜିନିଷ ସପୋଜିଂ ଭଲ ଭାବରେ ହେଇପାରୁନାହିଁ କେଉଁ କାରଣବଶ, ସେଇ ପ୍ରୋବ୍ଲେମ୍ସକୁ କେମିତି ରିଜଲ୍ଭ କରିପାରିବା, ମୁଁ ଏଇ ସବୁ ପାଇଁ ଚେଷ୍ଟିତ ରହିବି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆ ବର୍ଷରେ ଓଡ଼ିଶା ଦେଖିଛି ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଏବଂ ଅନେକ ଚ୍ୟାଲେଞ୍ଜ ରହିଛି। ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ। ଅନେକ ଆହ୍ୱାନ ତାଙ୍କ ଆଗରେ, କିନ୍ତୁ ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି, ଇଏ ବଡ଼ ଦାୟିତ୍ୱ ବି, ଏହା ସହ ବଡ଼ ସୁଯୋଗ ବି ତାଙ୍କ ପାଇଁ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଡିସେମ୍ବର 25ରେ ନୋଟିଫିକେସନ ହେଇଥିଲା, ଆ ପୂର୍ବରୁ ନୋଟିଫିକେସନ ହେଇଥିଲା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଅନୁ ଗର୍ଗ ମ୍ୟାଡାମକୁ, ତାଙ୍କୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବରେ ରାଜ୍ୟ ସରକାର ନୋଟିଫିକେସନ କରିଥିଲେ। କିନ୍ତୁ ଆଜି ଯଦି ଆପଣ ଦେଖିବେ, ବିଧିବଦ୍ଧ ଭାବରେ ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଠାରୁ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଉ ନିଜ ଆସନ ମଧ୍ୟ ଗ୍ରହଣ କରିଛନ୍ତି। ଅର୍ଥାତ୍ ଓଡ଼ିଶାକୁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ମିଳିଛି। ଅନୁ ଗର୍ଗ ମ୍ୟାଡାମ ହେଇଛନ୍ତି ପ୍ରଥମ ମୁଖ୍ୟ ଶାସନ ସଚିବ। ଏବେ କଥା ଉଠୁଛି, ତାଙ୍କର ଯଥେଷ୍ଟ ଅନୁଭବ ରହିଛି, ଅନୁଭୂତି ରହିଛି, କାରଣ ଆ ପୂର୍ବରୁ ସେ ଉନ୍ନୟନ କମିଶନର ହିସାବରେ କାର୍ଯ୍ୟ କରୁଥିଲେ। ତା ପୂର୍ବରୁ ଯଦି ଆପଣ ଦେଖିବେ, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ। ଆଉ ତା ସହିତ କେନ୍ଦ୍ରୀୟ ଡେପୁଟେସନରେ ଯାଇକି ଜଏଣ୍ଟ ସେକ୍ରେଟାରୀ ହିସାବରେ ପିଏମ୍ଓରେ କାମ କରିଛନ୍ତି, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ କାମ କରିଛନ୍ତି, ଯଦି ଜିଲ୍ଲାରେ ଜିଲ୍ଲାପାଳ ହିସାବରେ କାମ କରିଛନ୍ତି। ଦୀର୍ଘ ବର୍ଷର ଯେଉଁ ତାଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି, ତାକୁ ଦୃଷ୍ଟିରେ ରଖିକି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ତାଙ୍କୁ ନ୍ୟସ୍ତ କରିଛନ୍ତି ଆଉ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେଲା ପରେ ତାଙ୍କର ଯେଉଁ ରହିଛି, ଗଣମାଧ୍ୟମ ଆଗରେ ସେ ଯେଉଁ ରଖିଛନ୍ତି ଯେ କ'ଣ ତାଙ୍କ ଆଗରେ ଆହ୍ୱାନ ରହିବ, କାରଣ ରାଜ୍ୟ ସରକାର 2036କୁ ନେଇକି ତାଙ୍କର 2036କୁ ନେଇକି ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି, ତାର ଆର୍କିଟେକ୍ଟ ହେଉଛନ୍ତି ନିଜେ ଅନୁ ଗର୍ଗ ମ୍ୟାଡ଼ାମ। କାରଣ ସିଏ ହିଁ ସମୃଦ୍ଧ ଓଡ଼ିଶାକୁ ନେଇକି ପ୍ଲାନ୍ ପ୍ରୋଗ୍ରାମ ସବୁ ପ୍ରସ୍ତୁତ କରିଛନ୍ତି। ଆଉ ଯେତେବେଳେ ରାଜ୍ୟ ପ୍ରଶାସନର ମଙ୍ଗ ସିଏ ଧରିଛନ୍ତି, କାରଣ ସର୍ବୋଚ୍ଚ ପଦ ହେଉଛି ରାଜ୍ୟ ପ୍ରଶାସନର ମୁଖିଆ ହେଉଛନ୍ତି ମୁଖ୍ୟ ଶାସନ ସଚିବ, ଆଉ ସେ ପଦବୀରେ ସିଏ ଆଜି ଦାୟିତ୍ୱ ନେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସିଏ ଯେଉଁ ପ୍ଲାନ୍ ପ୍ରୋଗ୍ରାମ କରିଥିଲେ ଓଡ଼ିଶାକୁ ଏକ ସଶକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ, ସେଥିପାଇଁ ତାଙ୍କୁ ଆହୁରି ସହଜ ହେବ। କିନ୍ତୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ, କେମିତି କେଉଁ କେଉଁ କ୍ଷେତ୍ରରେ ଆଗକୁ ବଢ଼ିବ ଓଡ଼ିଶା, ଆଉ ସେଥିପାଇଁ କ'ଣ ସବୁ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ସବୁ ରହୁଛି, ଯେ ଯେମିତି ଆପଣ ଦେଖିବେ ଯୁବକମାନଙ୍କୁ, ମହିଳାମାନଙ୍କୁ ସବୁ କ୍ଷେତ୍ରରେ ତାଙ୍କର ଯେମିତି ଉନ୍ନତି ହେଇପାରିବ, ସେମାନଙ୍କୁ ରୋଜଗାର ମିଳିପାରିବ। ତା ସହିତ ଯେଉଁ ରହିଛି ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ସ୍ୱଚ୍ଛ ସରକାର, ଗୋଟେ ଦୁର୍ନୀତି ମୁକ୍ତ ସରକାର, ଆକୁ କିଭଳି ଆଗକୁ ବଢ଼େଇବେ। ତା ସହିତ ଏବେ ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିଛନ୍ତି, ଧାନରେ MSP 800 ଟଙ୍କା ଅଧିକ କୁଇଣ୍ଟାଲ ପିଛା ଦେଉଛନ୍ତି, ଇନପୁଟ ସବସିଡି। ଆକୁ ସହିତ ନୂଆ ନୂଆ ଯୋଜନା ସବୁ ଯେଉଁ ରାଜ୍ୟ ସରକାର ଲାଗୁ କରିବେ ବା କରିବାକୁ ଯାଉଛନ୍ତି, ସେଗୁଡ଼ିକ କେମିତି ଆଗକୁ ବଢ଼ିବ, ଇଏ ହେଉଛି ମୋଟାମୋଟି ଭାବରେ ତାଙ୍କର ଗୁରୁ ଦାୟିତ୍ୱ ରହିବ। କିଭଳି ପ୍ରଶାସନକୁ ଗତିଶୀଳ କରିବେ, ଚଳଚଞ୍ଚଳ କରିବେ, ଇଏ କଥା। ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ଏବେ ଡିସି କିଏ ହେବେ, କାରଣ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, ସିଏ ଉନ୍ନୟନ କମିଶନର ହିସାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜି କିନ୍ତୁ ମୁଖ୍ୟ ଶାସନ ସଚିବ ହିସାବରେ ସେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ତୁଲେଇବେ। ଏବେ ତାଙ୍କର ଯାହା ରହିଛି ଆଜିର ପ୍ରୋଗ୍ରାମ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ପ୍ରଗତି ବୈଠକ ଯେଉଁଟାକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ଭିଡ଼ିଓ କନଫରେନ୍ସ ଚାଲୁଛି, ସେ ବୈଠକରେ ସେ ଯୋଗ ଦେବେ। ଦ୍ୱିତୀୟ କଥା, ତାପରେ ଏ ବୈଠକ ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବେ। ନୂଆ ଦାୟିତ୍ୱ ମିଳିବା ପରେ ବା ଏ ଦାୟିତ୍ୱ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବେ। ତାପରେ ପୁରୀ ଗସ୍ତରେ ଯିବାର ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବାର ରହିଛି, ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଏବେ ଡିସି କିଏ ହେବେ, ଡିସିଙ୍କ କଥା ଯଦି ଆପଣ ଉନ୍ନୟନ କମିଶନର କିଏ ହେବେ, ଯେଉଁ ପଦବୀରେ ସିଏ ଥିଲେ ଦାୟିତ୍ୱରେ, ଉନ୍ନୟନ କମିଶନର ଦାୟିତ୍ୱରେ ସିଏ ଥିଲେ। ତା ସହିତ ଆପଣ ଜାଣିଛନ୍ତି ଏସିଏସ୍ ହିସାବରେ ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦାୟିତ୍ୱରେ ଥିଲେ, ଆଉ ତା ସହିତ ଏସିଏସ୍ ହିସାବରେ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଦାୟିତ୍ୱରେ ସେ ଥିଲେ। ଏବେ ଡିସି କିଏ ହେବେ, ଅର୍ଥାତ୍ ନମ୍ବର 2 ପୋଜିସନ ଓଡ଼ିଶା ପ୍ରଶାସନରେ କିଏ ହେବେ, କାରଣ ନମ୍ବର 1 ସାଧାରଣ ଯଦି ଆପଣ ଦେଖିବେ,
କହିଲେ ଡିସି କିଏ ହେବେ ତାକୁ ତ ଅପେକ୍ଷା ରହିଛି, କିନ୍ତୁ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଅନେକ ଆହ୍ୱାନ ତାଙ୍କ ସାମ୍ନାରେ ରହିଛି। ସ୍ୱପ୍ନର ଓଡ଼ିଶା ଗଠନ ଯାହା ସେ କହିଛନ୍ତି ଯେ ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଭିଜନ ରହିଛି 2036 ଭିଜନ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ସେ କହିଛନ୍ତି ଯେ ବଡ଼ ସୁଯୋଗ ଏବଂ ବଡ଼ ଦାୟିତ୍ୱ ମଧ୍ୟ ଆଗକୁ ମୋ ସାମ୍ନାରେ ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।